ଜୟ ଜଗନ୍ନାଥ। ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ମାନ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହି ଅଖଣ୍ଡ ଭାରତବର୍ଷ ହେଉଛି ସାଧୁସନ୍ତଙ୍କର ଦେଶ। ହେ ସଜନ, ଏଇ ନ୍ୟାୟରେ ଆସନ୍ତୁ, ଏଇ ଉତ୍କଳର ଜଣେ ଯୋଗ୍ୟତମ ବରପୁତ୍ର, ଯିଏକି ଏ ଓଡ଼ିଶା କାହିଁକି ସମଗ୍ର ଭାରତବର୍ଷକୁ ଆଜି ଦିଗ୍ଦର୍ଶନ ଦେଇଛନ୍ତି, ସେ ହେଉଛନ୍ତି ସନ୍ଥ ଅରକ୍ଷିତ ଦାସ। ସନ୍ଥ ଅରକ୍ଷିତ ଦାସ ମହାତ୍ମା ଆବିର୍ଭାବ ହେଇଥିଲେ 1743 ଖ୍ରୀଷ୍ଟାବ୍ଦରେ। ସେ ଜନ୍ମଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜ୍ୟର ବଳଭଦ୍ର ଦେବଙ୍କର ପୁତ୍ର ଭାବେ। ସେଦିନ ବୈଶାଖ କୃଷ୍ଣ ଅଷ୍ଟମୀ। ସେ ସ୍ଥାନରୁ ବାହାରିଲା ବେଳକୁ ମେଘ ପବନ, ହୁଏତ ଭୟଙ୍କର ପରିସ୍ଥିତି ହୋଇଛି। ତେଣୁ ମେଘ ପବନ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ 49 ପବନ ବହୁଛି। ଝିପିଝିପି ବର୍ଷା ସାଙ୍ଗକୁ ବିଜୁଳିର ଚମକ ଘନ ଘନ। ଖାଲଖମା ନ ଜାଣି, ମେଘ ଅନ୍ଧାର ନ ମାନି ସେ ଅରଣ୍ୟ ଭିତରେ ପଶିଛନ୍ତି ସମର୍ପଣ ଭାବରେ। ବିଜୁଳି ଆଲୋକରେ ଦେଖିଲେ ବାଟ ଉପରେ ଗୋଟାଏ ଭାଲୁ। ଭାବିଲେ, ଏ ମାୟାଧରଙ୍କ ମାୟା ହେଇପାରେ ନା? ଜୟ ହୋ। ହେ ସଜନ ମଣ୍ଡଳୀ, ଆଜି ଭାଲୁ ମୁହଁରେ ଯଦି ପ୍ରାଣ ଯିବ, ତେବେ ପ୍ରଭୁଙ୍କ ବାନାକୁ କଳଙ୍କ ହେବ, ଅସୁବିଧା କେଉଁଠି? ତେଣୁ ଏହା ମନରେ ପାଞ୍ଚି ଭାଲୁ ଆଗକୁ ଚାଲିଲେ, ଯାହା ହବ। ମାତ୍ର ଭାଲୁ ତାଙ୍କୁ କିଛି ନ କରି ସେଠାରେ ସିଏ ସନ୍ଥ ଅରକ୍ଷିତ ଦାସଙ୍କୁ କେବଳ ନିର୍ନିମେଷ ନୟନରେ ଚାହୁଁଛି। ସେ ବଣ ଭିତରେ ଚାଲି ଚାଲି କେରାଣ୍ଡିମାଳ ପର୍ବତରେ ପହଞ୍ଚି ଯାଇଛନ୍ତି। ବୈଶାଖ ମାସର ପ୍ରଚଣ୍ଡ ଖରା, କ୍ଷୁଧା ଓ ତୃଷାର କୋପ ପ୍ରବଳ, ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଏଇ ପ୍ରଚଣ୍ଡ ଆଭା ଭିତରେ ହୁଏତ ଶୋଷ ହେଉଛି, କ୍ଷୁଧା ହେଉଛି। ଭାବିଲେ ଗ୍ରାମକୁ ଗଲେ କିଛି ବୋଧହୁଏ ଆହାର ମିଳିପାରେ। ପର୍ବତରୁ ଓହ୍ଲାଇ ଗାଁ ମୁଣ୍ଡ ବରଗଛ ମୂଳେ ବାଳକମାନଙ୍କର ଗୀତ ଗାଉଥିବାର ଶୁଣିଲେ ସନ୍ଥ ମହାରାଜ। ଯାଇଛନ୍ତି, ପିଲାଙ୍କ ସାଙ୍ଗରେ ମିଶିଛନ୍ତି। ପିଲା ଯେତେବେଳେ ଗୀତ ଗାଉଛନ୍ତି, ପିଲାଙ୍କର ଗୀତକୁ ହୁଏତ ତାଳେ ତାଳେ ଆହୁରି ଟିକେ ସରଳ ସୁନ୍ଦର ଲାଳିତ କରିବା ପାଇଁ ପିଲାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ଯେତେବେଳେ ହୁଏତ ପିଲା ହସିଲେ ଦୁନିଆ ହସେ। ତେଣୁ ପିଲାମାନେ ବହୁତ ଖୁସି ହେଇ ତାଙ୍କର ଅଭିଭାବକ ବା ପିତାମାତାଙ୍କୁ ସେମାନେ ଯାଇ କହିଛନ୍ତି ଏବଂ ଡାକି ଆଣିଛନ୍ତି। ସେମାନେ ସମସ୍ତେ ଆସି ପହଞ୍ଚିଲା ପରେ ସନ୍ଥଙ୍କୁ ଭେଟିଛନ୍ତି। ଖୁସି ହୋଇ ପିଲାଙ୍କୁ ପଢ଼ାଇବାକୁ ଅନୁରୋଧ କରିଲେ ସମସ୍ତ ଅଭିଭାବକମାନେ। ଅରକ୍ଷିତ ଦାସ କହୁଛନ୍ତି, ମୁଁ ପୁରୁଷୋତ୍ତମ ଲେଉଟାଣି ଆସି ଏଠାରେ ରହିବି। ସେମାନେ ରାନ୍ଧିବା ସାମଗ୍ରୀ ଯୋଗାଇ ଦିଅନ୍ତି। ଅରକ୍ଷିତ ଦାସ ରନ୍ଧନ ନ କରି କେବଳ ଦେବାଅନ୍ନ ଖାଇବି ବୋଲି କହିଲେ। ଆପଣମାନେ ମୋତେ ଦିଅନ୍ତୁ, ମୁଁ ଖାଇବି। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମୋର କିଛି ନାହିଁ। ତେଣୁ ସେ ତ ନିଜେ ଜାଣିଛନ୍ତି, ମହାତ୍ମା ସନ୍ଥ ହାଡ଼ିଦାସ ଯେପରି କହିଛନ୍ତି, ଜୀବ ଅଜୀବରେ ବ୍ରହ୍ମ ପୁରୀ ଅଛି ଦେଖ, ଜାତିକି ବାରିଲେ ପୁଅ ନ ପାଇବ ସୁଖ। ସେଇଭଳି ସନ୍ଥ ମହାରାଜ ମଧ୍ୟ ଅନେକ ସ୍ଥାନରେ ଏଇ କଥା କହିଛନ୍ତି। ଅରକ୍ଷିତ ଦାସ, ଯିବେ ଅଯିବେ ପୁରୀ ଅଛି, ନଥିବା ଠାବ ନାହିଁ କିଛି। ତେଣୁ ଏ ଜାତି ବର୍ଣ୍ଣ ନିର୍ବିଶେଷରେ ତାଙ୍କର ସେମିତି କିଛି ନାହିଁ। ସେ କହିଛନ୍ତି, ତମେ ଯାହା ଦେଲେ ମୁଁ ଖାଇବି। ତେବେ ଯାହା ହଉ, ସେମାନେ ଭୟ କରି ହୁଏତ ଦଉନଥିଲେ, କାଳେ ଭୁଲ ହେବ, ଆମେ ଶବରରେ ଅଛି, ଆମ ହାତରୁ ଖାଇବେ କେମିତି? ସେ କହିଲେ, ମୁଁ ତୁମରି ଜାତି, ମୁଁ ତୁମ ସହିତ ମିଶିବି, ମୋର ସେମିତି କିଛି ଦରକାର ନାହିଁ, ଭୟ କରନା। ତାହା ଶୁଣି ସେମାନେ ଛେଲୁଆଏ ଅନ୍ନ ଓ ଗୋଟିଏ ଆମ୍ବ କଷି ଥୋଇଲେ। 4-5 ଗୁଣ୍ଡା ଖାଇ ସେଠାରୁ ଯାଇ ଆଉ ଏକ ଗ୍ରାମରେ ପହଞ୍ଚିଲା ବେଳକୁ ବେଳ ବୁଡ଼ି ଯାଇଛି। ମାନନୀୟ ସଜ୍ଜନ ମଣ୍ଡଳୀ, ତ ରାଜକୀୟ ପରିବେଶରେ ଚଳି ଆସିଛନ୍ତି, କିନ୍ତୁ ଆଜି ଛେଲୁଆଏ ଅନ୍ନ ତାକୁ ମଧ୍ୟ ସେ ଖାଇଛନ୍ତି ଆନନ୍ଦରେ। ଆମ୍ବ କଷି ଗୋଟିଏ ଦେଇ ଦେଇଛନ୍ତି ଶବର ଜାତିମାନେ। ତେବେ ନିର୍ବିକାର ଭାବରେ ବିକାର ଶୂନ୍ୟ ହୋଇ ସେ ଗ୍ରହଣ କରି ଅନ୍ୟ ସ୍ଥାନରେ ପହଞ୍ଚନ୍ତି।